ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ଆପଣଙ୍କୁ ବି ମୋର ଏଇ ଚ୍ୟାନେଲକୁ ସ୍ୱାଗତ। ଏବଂ ଏହା ସହିତ ଯଦି ଆପଣଙ୍କର ବୃଷ ରାଶି ବା ବୃଷ ଲଗ୍ନ, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରଯୁଜ୍ୟ। ତେବେ ଏହାକୁ ଅବଶ୍ୟ ରୂପରେ ଧ୍ୟାନ ଦେଇକି ଶୁଣନ୍ତୁ। ଏହା ସହିତ ଯଦି ଆପଣଙ୍କର ବୃଷ ରାଶି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଗୋଟିଏ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେଉଛି। ଏବେ ଆସନ୍ତୁ ଆଲୋଚନାକୁ ଆଗକୁ ନେବା। ପ୍ରିୟ ବୃଷ ରାଶି, ଆପଣ ସେହି ବ୍ୟକ୍ତି ଯିଏ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆପଣ ଅଳସୁଆ, ବୋକା ବନାଇବା ବହୁତ ସହଜ ନା, ଏହା କରି ଆପଣ କିଛି ହାସଲ କରିପାରିବ ନାହିଁ, ଆପଣଙ୍କର ଚରିତ୍ର ଖରାପ କରିବ, ଆପଣ ଅନ୍ୟମାନଙ୍କ ଉପରେ ନିର୍ଭର କର, କିମ୍ବା ହୁଏତ କିଛି ଲୋକ କହୁଥିଲେ ଯେ ଆପଣ କିଛି ହାସଲ କରିପାରିବ ନାହିଁ। ଏହା ମନେ ରଖ, କାରଣ ଏକ ପୁରୁଣା କଥା ଅଛି ଯେ ଯେଉଁମାନେ ନିଜ ଅତୀତକୁ ଭୁଲିଯାଆନ୍ତି ସେମାନଙ୍କର ଭବିଷ୍ୟତ ନିଶ୍ଚିନ୍ତ ଭାବରେ ଖରାପ ହେବ। ତେଣୁ କେବଳ ଭୁଲନ୍ତୁ ନାହିଁ ଯେ ଏହା ସେଇ ଦୁନିଆ ଯାହା କିଛି ସମୟ ପୂର୍ବରୁ ଆପଣଙ୍କର ଚରିତ୍ରକୁ ଭାଙ୍ଗିବାକୁ ପଛାଇ ନଥିଲା। ଆପଣଙ୍କର ବ୍ୟକ୍ତିତ୍ୱକୁ ଛାଡ଼ିଦିଅ। କିନ୍ତୁ ମୁଁ ଆପଣଙ୍କୁ ସବୁବେଳେ କ'ଣ କହୁଥିଲି? ଏହା ସମୟର ଚକ। ଯଦି ଏହା ଆଜି ମୋ ସପକ୍ଷରେ ଫେରୁଛି, ତେବେ ଏହା କାଲି ଆପଣଙ୍କର ଫେରନ୍ତା ହେବ। ସମୟ ଆସିଛି, ଅପେକ୍ଷା କର। ଯଦି ଆଜି ଆମର ସମୟ, ତେବେ ଏହା କାଲି ଆପଣଙ୍କର ହେବ। ଯଦି ଆଜି ଆମର ସେବା ସମୟ, ତେବେ କାଲି ଆପଣଙ୍କର ହେବ। କ'ଣ ଯଦି ମନରେ ଦ୍ୱନ୍ଦ୍ୱ ଆସୁଛି, ଯଦି ଏବେ ଆମର ଭଲ ସମୟ ଚାଲିଛି ଆଉ ଆପଣଙ୍କର ଖରାପ ସମୟ, ତେବେ ଆଗାମୀ ସମୟ ଆପଣଙ୍କ ପାଇଁ ନିଶ୍ଚିନ୍ତ ମଙ୍ଗଳମୟ ହେବ। ତେବେ ଯଦି ସମୟ ଆସିଛି, ତେଣୁ ମୁଁ କହୁଛି ଏହି ସମୟକୁ ମନେ ରଖ। ଏବେ ଆପଣ ଭାବୁଥିବ ଯେ ମୁଁ ଏହା କାହିଁକି କହୁଛି। ମୁଁ ଏହା ବୃଷ ରାଶି ଥିବା ଲୋକଙ୍କୁ କହୁଛି, କାରଣ ଗ୍ରହଗୁଡ଼ିକ ସର୍ବଦା ପରିବର୍ତ୍ତନଶୀଳ ଏବଂ ଗ୍ରହଗୁଡ଼ିକର ଏହି ପରିବର୍ତ୍ତନ ଜଣେ ବ୍ୟକ୍ତିଙ୍କ ଜୀବନରେ ସତ୍ୟ ଏବଂ ମିଥ୍ୟାକୁ ନେଇଯାଏ। ଯଦି ଏକ ଖରାପ ଗ୍ରହ ଆସେ, ତେବେ ଜୀବନରେ ମିଥ୍ୟା ବୃଦ୍ଧି ପାଇବ। ଯଦି ଏକ ଭଲ ଗ୍ରହ ଆସେ, ତେବେ ସତ୍ୟ ବୃଦ୍ଧି ପାଇବ। ଏପରି ଏକ ଗ୍ରହ ହେଉଛନ୍ତି ଯିଏକି ଶନିଦେବ। ଶନିଦେବ ଯିଏକି ପ୍ରତ୍ୟେକ କର୍ମର ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ତ ଜ୍ୟୋତିଷ ଶାସ୍ତ୍ର ବା ଜ୍ୟୋତିଷ ବିଦ୍ୟା ଅନୁସାରେ ତାଙ୍କୁ କର୍ମ ଫଳଦାତା ବୋଲି କୁହାଯାଇଥାଏ। ଜୀବନରେ ଯଦି ଏକ ଭଲ ଗ୍ରହ ଆସେ, ତେବେ ସତ୍ୟବାଦିତା ବୃଦ୍ଧି ପାଇବ। ସେହି ଗ୍ରହମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଶନି, ଯିଏକି ଶନିଦେବ। ଆପଣ ବୁଝୁଛ କି, ଯେତେବେଳେ ଜୀବନରେ ସବୁକିଛି ସତ୍ୟ ମନେ ହୁଏ, ତେବେ ବୁଝିଯାଅ ଯେ ଶନି ଆପଣଙ୍କ ପାଖକୁ ଏକ ଅତ୍ୟନ୍ତ ଶୁଭ ସ୍ଥିତିରେ ଆସିଛନ୍ତି, ତାଙ୍କର ପ୍ରଭାବ ପକାଇଛନ୍ତି। କାରଣ ଏହା ହିଁ ପରମ ସତ୍ୟ। ଯେତେବେଳେ ଜୀବନରେ ସବୁକିଛି ସତ୍ୟ ମନେ ହୁଏ, ତେବେ ସ୍ଥିରତା ଆସେ, ବୁଝିଯାଅ ଯେ ଅତ୍ୟନ୍ତ ଶୁଭ ସ୍ଥିତିରେ ଶନି ଆପଣଙ୍କର କୁଣ୍ଡଳୀରେ ତାଙ୍କର ପ୍ରଭାବ ପକାଇଛନ୍ତି, କାରଣ ଏହା ହିଁ ସତ୍ୟ। ସେଥିପାଇଁ ମୁଁ ଏହି ଭିଡ଼ିଓ ବିଷୟକୁ ପରମ ସତ୍ୟ ଭାବରେ ଲେଖିଛି। ପରିବହନର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ଥିବାରୁ ମୁଁ ଉତ୍କୃଷ୍ଟ ସୂଚନା ପ୍ରଦାନ କରିବି। ଏକ ପରିବର୍ତ୍ତନ ଚାଲିଛି। ଏହି ପରିବର୍ତ୍ତନର ଅର୍ଥ ହେଉଛି ଜାନୁଆରୀ 20ରୁ, ଯେଉଁଟାକି ଏହି ଜାନୁଆରୀ ମାସରୁ ମେ 27 2026 ପର୍ଯ୍ୟନ୍ତ ଆପଣ କୌଣସି ରୂପରେ ଆପଣଙ୍କ ଜୀବନରୁ ଟଙ୍କା ଛଡ଼ାଇ ନେବେ। ଏହି ସମ୍ପୂର୍ଣ୍ଣ ସୂଚନା ଆପଣଙ୍କର ଚନ୍ଦ୍ରରାଶି ଉପରେ ଆଧାରିତ ହେବ। ଯଦି ଆପଣ ଆପଣଙ୍କର ଚନ୍ଦ୍ରରାଶି ଜାଣନ୍ତି ତେବେ ଠିକ୍ ଅଛି, ନତୁବା ଆପଣ ଆପଣଙ୍କର ନାମ ରାଶି ଅନୁସାରେ ମଧ୍ୟ ଏହି ଭିଡ଼ିଓକୁ ଶୁଣିପାରିବେ। ନହେଲେ ଆପଣ ଏହି ଭିଡ଼ିଓକୁ ଆପଣଙ୍କର ଲଗ୍ନ ଅନୁସାରେ ବି ଶୁଣିପାରିବେ। ଯଦି ଆପଣଙ୍କର ବୃଷ ରାଶି ବା ବୃଷ ଲଗ୍ନ, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ତେବେ କ'ଣ ମୁଁ ଆପଣଙ୍କୁ କହିବି? ପ୍ରଥମ କଥା କ'ଣ, ପ୍ରକୃତରେ ଯାହା ଘଟୁଛି ତାହା ହେଉଛି ଶନିଦେବ, ଯିଏ ଆପଣଙ୍କର ଜନ୍ମକୁଣ୍ଡଳୀରେ ଭାଗ୍ୟ ଏବଂ କର୍ମର ମାଲିକ। ପ୍ରତ୍ୟେକ ବୃଷ ରାଶିଙ୍କର ଭାଗ୍ୟ ଅର୍ଥ ଧର୍ମ ଏବଂ ଗୁଣ, ଏବଂ ଭାଗ୍ୟ ଆପଣଙ୍କୁ ସମର୍ଥନ କରୁଛି। ଯଦି ଆପଣ ଆପଣଙ୍କର ପୂର୍ବ ଜନ୍ମରେ କିଛି ଭଲ କାମ କରିଛନ୍ତି, ତେବେ ସମୟ ଆପଣଙ୍କୁ ସମର୍ଥନ କରୁଛି, ସେ ତାହାର ମାଲିକ। ଏବଂ କର୍ମ ଅର୍ଥ ହେଉଛି ଆପଣଙ୍କର ବୃତ୍ତିଗତ ସଫଳତା। ଏହାର କାରକ ହେବା ଯୋଗୁଁ ଶନି ମୀନରାଶିର ଏକାଦଶ ଘରେ ଭ୍ରମଣ କରୁଛନ୍ତି।
ଏବେ ମୀନ ରାଶିରେ ଶନି, ଯାହାକି ଶନିଙ୍କର ଗୋଚର ମୀନ ରାଶିରେ ଅଛି ଏବଂ ବୃଷ ରାଶି ପାଇଁ ଏହା ଏକାଦଶ ଭାବ ଅଟେ। ମୀନ ରାଶିରେ ଶନି କ'ଣ ଅଛି? ତାହା ବହୁତ ଧାର୍ମିକ। ଯଦି ମନ ନକାରାତ୍ମକ ହୋଇଯାଏ ଏବଂ ଶନି କର୍ମ ପ୍ରଭାବଶାଳୀ କରିଦିଏ, ତେବେ ଏହାର ପ୍ରଭାବ ମଧ୍ୟ ଆପଣଙ୍କ ଜୀବନରେ ପଡ଼ିଥାଏ। ସବୁ ରାଶିରେ ଶନି କ'ଣ, ଏହା ପ୍ରକୃତିରେ ବହୁତ ଧାର୍ମିକ ହୋଇଯାଏ ଏବଂ ଶନି କର୍ମ ପ୍ରଧାନ ହୋଇଥିବାରୁ ସେ ଏପରି କ'ଣ କରୁଥିଲେ ଯେ ସେ ତାଙ୍କର ଶକ୍ତିରେ ଆସୁନଥିଲେ। ଯଦି ଆପଣ କାହାକୁ ଗୋଟେ ପାଇଁ 47 ଟଙ୍କା ଦିଅ, ତେବେ ଆପଣଙ୍କୁ ଖେଳିବା ପାଇଁ ଏକ ପଡ଼ିଆ ଆବଶ୍ୟକତା। ଆପଣ ଏହାକୁ କେବଳ କାହା ସମ୍ମୁଖରେ ଖେଳିବ ନାହିଁ। ଏବେ ଭାଇ, ଆପଣଙ୍କର ନିଜସ୍ୱ ପଡ଼ିଆ ତିଆରି କର କିମ୍ବା ଏକ ଖୋଲା ସ୍ଥାନ ଖୋଜ। ଶନି କ'ଣ କହୁଛନ୍ତି? ଜାନୁଆରୀରୁ ମେ 27 ଭିତରେ ଏହାର ପ୍ରଭାବ ପ୍ରାୟ ସମଗ୍ର ମାସ ପର୍ଯ୍ୟନ୍ତ ରହିବ। ଏହା ବୃହସ୍ପତିଙ୍କର ନକ୍ଷତ୍ର ପୂର୍ବ ଭାଦ୍ରପଦ ଛାଡ଼ି ଉତ୍ତର ଭାଦ୍ରପଦକୁ ଯାଉଛି, ଯାହାର ନିଜସ୍ୱ ନକ୍ଷତ୍ର। ଏହା ମନେ ରଖ, ଏକ ଗ୍ରହ ଯାହା ଭାଗ୍ୟକୁ ଶାସନ କରେ, ଆୟ ଘରେ ବସିଥାଏ, କେନ୍ଦ୍ରର କର୍ତ୍ତା ଆୟ ଘରେ ବସିଥାଏ ଏବଂ ନିଜସ୍ୱ ନକ୍ଷତ୍ରକୁ ଯାଉଛି, ସେଠାରେ ସେହି କାରଣଗୁଡ଼ିକ ଉପସ୍ଥିତ ଥାଆନ୍ତି। ବୁଝ, ଏହା ଆପଣଙ୍କର ଜୀବନକୁ କିପରି ପରିବର୍ତ୍ତନ କରିବ। ଏହା ନିଜସ୍ୱ ନକ୍ଷତ୍ରରେ ପ୍ରବେଶ କରିବା ମାତ୍ରେ ଏହା ଏକ ନକ୍ଷତ୍ର ଯାହା ଉପରେ ଶନି ବ୍ୟତୀତ ବୃହସ୍ପତିଙ୍କ ପ୍ରଭାବ ମଧ୍ୟ ପରିଲିଖିତ ହୋଇଛି। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଜୀବନରେ ସଫଳତା ପାଇବେ। ସଫଳତା ହାସଲ କରିବାରେ ଆପଣଙ୍କର ହୃଦୟ ଆତ୍ମାକୁ ଲଗାଇବାକୁ ଏବଂ ଆପଣଙ୍କର ସମସ୍ତ ଶକ୍ତିକୁ ଆପଣଙ୍କର ଭାଗ୍ୟ ହାସଲ କରିବାରେ, ଅର୍ଥାତ୍ ପଦୋନ୍ନତିରେ ଲଗାଇବାକୁ ଇଚ୍ଛିତ ହେବେ। ଅର୍ଥାତ୍ ଆପଣ ସଫଳତା ଚାହୁଁଛ, ସଫଳତା ପ୍ରାପ୍ତ କରିବା ପାଇଁ ଚେଷ୍ଟିତ ରହିବେ ଏବଂ ପରିଶ୍ରମ କରିବେ। ଅର୍ଥାତ୍ ଆପଣ ସଫଳତା ଚାହୁଁଛ, ଆପଣ ଯେକୌଣସି ରୂପରେ ଚାହୁଁଛ, ଛଳନା ମାଧ୍ୟମରେ ଚାହୁଁଛ ଏବଂ ଆପଣ ପରିଶ୍ରମ ମାଧ୍ୟମରେ ମଧ୍ୟ ସଫଳତା ଚାହିଁବ। ତେବେ ସଫଳତା ଚାହିଁବା ଆଉ ଆପଣ ପ୍ରାପ୍ତ କରିବା, ଏହା ବି ତ ଏକା କଥା ନା? ଜଣେ ଯେତେବେଳେ ସଫଳତା ଚାହିଁଥାଏ ଆଉ ପ୍ରୟାସ କରେ, ତେବେ ଯାଇ ସେ ପ୍ରାପ୍ତ କରେ। କିମ୍ବା ଆପଣ କଠିନ ପରିଶ୍ରମ କରିବା ଉଚିତ ଏବଂ ଯଦି ଆପଣ ଅସଫଳ ହେଉଛ, ଏହା ବହୁତ ଭଲ। ଆପଣ ଦେଉନା ଆପଣଙ୍କର କମ୍ପାନୀକୁ ଧରିନିଅ, ଆପଣଙ୍କର ଇସ୍ତଫା ପତ୍ର ମଧ୍ୟ ଧରିନିଅ। ପୃଥିବୀରେ ଆପଣଙ୍କୁ ଚାକିରି ଦେବା ପାଇଁ ଲୋକ ଅଛନ୍ତି, କାରଣ ଏବେ ଆପଣ ପୂର୍ବ ପରି ଜିନିଷ ଗୁଡ଼ିକ ରହିବ ନାହିଁ। ତେଣୁ ପ୍ରଥମେ ଏକ ନୂତନ ଚାକିରି ସହିତ ଆରମ୍ଭ କରନ୍ତୁ ଏବଂ ପଦୋନ୍ନତି ଦାବି କରିବାର ଅଧିକାର କାହାର ନାହିଁ। ସେ ଏହାକୁ ବନ୍ଦ କରିବା ଉଚିତ। ବର୍ତ୍ତମାନ ଶନି ଜଣେ କର୍ମମୟ ବ୍ୟକ୍ତି। ଯଦି ଆପଣ ବୃହସ୍ପତିଙ୍କ ନକ୍ଷତ୍ରରେ ଥାଆନ୍ତେ, ତେବେ ଆପଣ ଆଧ୍ୟାତ୍ମିକତା ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତେ। ମୁଁ ଏହାକୁ ମୋ ସହିତ ନେଇଯାଉଥିଲି। ଏହା କ'ଣ କୌଣସି କାରଣରୁ ଏପରି ନୁହେଁ। ଆପଣ ସମସ୍ତେ ଜାଣିଛନ୍ତି, ନିଶା ଅତ୍ୟନ୍ତ ବିପଜ୍ଜନକ ଅଟେ। ବୁଝ ଯେ ଟଙ୍କା ପ୍ରତି ଏକ ନିଶା ଅଛି, ଧର୍ମକ୍ଷେତ୍ର ପ୍ରତି ଏକ ନିଶା ଅଛି। ସମାଜ ସେବାରେ ଆସକ୍ତ ହୁଅ, ଧାର୍ମିକ କ୍ଷେତ୍ରରେ ଆସକ୍ତ ହୁଏ। ମୁଁ ଜ୍ୟୋତିଷ ଏବଂ ଅନନ୍ୟ ବିଷୟରେ କହୁଛି, ଏହା ବହୁତ ବିପଦପୂର୍ଣ୍ଣ। ଅର୍ଥାତ୍ ଜଣେ ବ୍ୟକ୍ତି ହୁଏତ କର୍ମକ୍ଷେତ୍ରରେ ନିଶାଗ୍ରସ୍ତ ହେବା, ଏହାଠାରୁ ବଡ଼ ନିଶା କିଛି ନାହିଁ ଏବଂ ଏହି ନିଶା କ୍ଷତି କରେ ନାହିଁ। ତେଣୁ ସମସ୍ୟା କ'ଣ ଥିଲା ନା, ଧର୍ମକ୍ଷେତ୍ରରେ ଏତେ ନିଶା, ଆପଣ ଏତେ ବ୍ୟସ୍ତ ଥିଲେ ଯେ ତାହା ଆପଣଙ୍କ ସପକ୍ଷରେ ଯିବ। ମୁଁ କହୁଛି, ମୁଁ କେବଳ ଏହା ଦୁନିଆକୁ ଦେଖିବାକୁ ଚାହୁଁଥିଲି। ଆମେ ଠିକ୍ ଥିଲୁ ନା? ଏବେ ଆପଣ କାର୍ଯ୍ୟକୁ ଯାଅ, ଆପଣ ଆସିବ, କାରଣ ଶନି ଧନ ଘରେ ଯେଉଁଠାରୁ ବି ଥାଅ, ଟଙ୍କା ସେଠାରୁ ଆସିଥାଏ। ନମ୍ବର 1, ନମ୍ବର 2, ନମ୍ବର 3, ନମ୍ବର 5, ନମ୍ବର 10 ଆସିଲା। ଏହା ଠିକ୍ କି ଭୁଲ କିଛି ଫରକ ପଡ଼େ ନାହିଁ। ଆମକୁ କେବଳ ଟଙ୍କା ଦରକାର। ତେଣୁ ଏବେ ଆପଣ ଅନ୍ୟମାନଙ୍କ ପୂର୍ବରୁ ଟଙ୍କା ରୋଜଗାର କରିବ। ଆପଣ ମୋ ଉପରେ ନିର୍ଭରଶୀଳ ଥିଲ, ଏବେ ଆପଣ ନିଜ ଉପରେ ରୋଜଗାର କରିବା ଆରମ୍ଭ କରିବ। ଶନି ଏକାଦଶ ଘରେ ଶକ୍ତିଶାଳୀ ହୋଇଥିବାରୁ ଆପଣ ଲାଭ ପ୍ରାପ୍ତ କରିବେ। ସେ ଲାଭ ଆପଣଙ୍କୁ ଅନେକ ଲାଭ ଦେବ। କ'ଣ ନା, ଏବେ ନିଜର ରୋଜଗାର ଆରମ୍ଭ କରିବେ ଏବଂ ନିଜର ଗୌରବକୁ ହାସଲ କରିବେ। ଏକାଦଶ ଘରେ ଶକ୍ତିଶାଳୀ ହେବା ଦ୍ୱାରା ଆପଣ ଆପଣଙ୍କର ଆଳସ୍ୟକୁ ଦୂର କରୁଛନ୍ତି। ଲଘୁଚାପର ଦିଗ ଯୋଗୁଁ ଆପଣ ପ୍ରକୃତ କଥା କହିପାରିବେ। କର୍ମ ଏବଂ ଭାଗ୍ୟର ପ୍ରଭୁଙ୍କର ଲଗ୍ନ ରାଶି ଉପରେ ବୃଦ୍ଧି ପାଉଥିବା ପ୍ରଭାବର ଅର୍ଥ ହେଉଛି ଯେ ଆପଣ କେବଳ ସେହି ଲୋକମାନଙ୍କ ସହିତ ଯୋଗାଯୋଗ କରିବେ ଯେଉଁମାନେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟ ସମାପ୍ତ କରିବାରେ ସାହାଯ୍ୟ କରିପାରିବେ।
ଯେଉଁମାନେ ଆପଣଙ୍କର କାର୍ଯ୍ୟ ସହିତ ପ୍ରାସଙ୍ଗିକ ନୁହନ୍ତି, ସେମାନଙ୍କ ସହିତ ଆପଣ କିଛି ମିନିଟ୍ ପାଇଁ କଥା ହେବେ ଏବଂ ତାପରେ ଚାଲିଯିବେ। ସେଥିପାଇଁ ମୁଁ କହୁଛି ଯେ ଆପଣ ଆଉ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ଯାହାଙ୍କୁ ଏପରି ଜଣେ ବ୍ୟକ୍ତି ଦ୍ୱାରା ବୋକା ବନାଇ ପାରିବେ, ଯିଏ ଆପଣଙ୍କୁ ମୂର୍ଖ ବୋଲି ଭାବନ୍ତି ଏବଂ ତାପରେ ଚାଲିଯିବେ। ଭାଗ୍ୟର ପ୍ରଭୁ ଆୟର ଘରେ ଅଛନ୍ତି। ବିଦେଶ ଯାତ୍ରା ନିଶ୍ଚିନ୍ତ ଭାବରେ ଆୟ ବୃଦ୍ଧି କରିବ। ଶନି ମଧ୍ୟ ଉତ୍ପାଦନ, ବଡ଼ କାରଖାନା, ଲୁହ ନିର୍ମାଣ ସାମଗ୍ରୀ, ବୈଷୟିକ କ୍ଷେତ୍ର, ଏଆଇ, ଭିତ୍ତିଭୂମି, ଚିକିତ୍ସା କ୍ଷେତ୍ର, ତଥ୍ୟ ବିଶ୍ଳେଷଣ, ଏହି କ୍ଷେତ୍ରରେ ଯେକୌଣସି ବ୍ୟକ୍ତି କିମ୍ବା ରାସାୟନିକ ପଦବୀ ମଧ୍ୟ ଟଙ୍କା ରୋଜଗାର କରିବେ। ଟୁର୍ ଏବଂ ଟ୍ରାଭେଲ୍ସରେ ମଧ୍ୟ ଆପଣ ନିଜର ବ୍ୟବସାୟ ଆରମ୍ଭ କରି ଟଙ୍କା ରୋଜଗାର କରିପାରିବେ। ଯେଉଁ ବରିଷ୍ଠ ବ୍ୟକ୍ତି ଆପଣଙ୍କୁ ମୂଲ୍ୟ ଦେଉନଥିଲେ, ସେ ବାଧ୍ୟବାଧକତାରୁ ଆପଣଙ୍କୁ ମୂଲ୍ୟ ଦେବେ କିମ୍ବା ଆପଣଙ୍କଠାରୁ ଦୂରେଇ ଯିବେ। ମୁଁ ଜାଣେ ଆପଣ ତାଙ୍କଠାରୁ ଉଚ୍ଚ ପଦବୀକୁ ଉଠିବେ ଏବଂ ସେଥିପାଇଁ ମଧ୍ୟ ଆପଣ ପରିଶ୍ରମ କରିବେ, କଠିନରୁ କଠିନ ପରିଶ୍ରମ କରିବେ। ମୁଁ କହୁଛି, ବୃଷ ରାଶିର ଲୋକମାନେ ସମୟକୁ ଅପେକ୍ଷା କରନ୍ତୁ। ଆପଣ କାନ୍ଦୁଥିଲ ନା ପୂର୍ବରୁ? ଆପଣ ଏକା ଥିଲ, ଚିନ୍ତା କରୁଥିଲ, ପାରିବାରିକ ଦାୟିତ୍ୱ ଆପଣଙ୍କୁ ହଇରାଣ କରୁଥିଲା, ଆପଣ ଋଣରେ ଫସିଥିଲ। ଆଜି ଆପଣଙ୍କର ସମୟ ଆସିଛି। ସବୁବେଳେ ଆପଣଙ୍କର ପରିବାରକୁ ଦେଖ, ବ୍ୟବସ୍ଥାକୁ ଦେଖ। ଲୋକମାନେ କ'ଣ ଭାବିବେ? ଆପଣଙ୍କର ପରିବାର ସହିତ ନର୍କ, ପରିବାରର ବ୍ୟବସ୍ଥା ଏବଂ କମ୍ପାନୀ ବ୍ୟବସ୍ଥା ସହିତ ନର୍କ। କାରଣ ଆପଣଙ୍କର ନିଜସ୍ୱ ବ୍ୟବସ୍ଥା ତିଆରି କରି ଆପଣ କମ୍ପାନୀ ଠାରୁ ଏକ ସ୍ତରରେ କାମ କରିବା ଆରମ୍ଭ କରିଛ। ଏବେ କେହି ଆପଣଙ୍କୁ କାହାର ନିୟନ୍ତ୍ରଣରେ ରଖିପାରିବେ ନାହିଁ। ପୁରୁଷମାନେ ଏତେ ମାନସିକ ଏବଂ ଶାରୀରିକ ଚାପର ଶିକାର ହୁଅନ୍ତି ଯେ ମୁଁ କଥା ମଧ୍ୟ କହିପାରେ, ସେ ବହୁତ ଲୋକଙ୍କର ଉଦାହରଣ ମଧ୍ୟ ଦେଇପାରେ। ଏବଂ ଝିଅମାନେ ସୁନ୍ଦର, ତେଣୁ ବିବାହ ପରେ ଭାଇ ନିଜ ପରିବାରର ଯତ୍ନ ନିଅ, କିଛି କର ନାହିଁ। ଏବେ ଯଦି ଆପଣ ଭୁଲବଶତଃ ବାହାରକୁ ଯାଉଛ, ତେବେ ଆପଣଙ୍କର ଚରିତ୍ର କଳୁଷିତ ବୋଲି ସମାଜରେ ଛାପ ଲାଗିଯାଏ। ଆପଣ ସମସ୍ତଙ୍କୁ ପାର୍ଶ୍ୱରେ ରଖିବାର ଅଭିଯୋଗ ଦେଉଥିଲ। ଯଦି ଆପଣଙ୍କୁ ଆପଣଙ୍କର ଦାୟିତ୍ୱ ପୂରଣ କରିବାକୁ ପଡ଼େ, ଆପଣ ସେଗୁଡ଼ିକ ପାଳନ କର ନାହିଁ। ଏବେ ଏପରି ସମୟ ନୁହେଁ ଯେତେବେଳେ ଆପଣ କିଛି ଲୋକଙ୍କ ସମ୍ମୁଖରେ ଲୋକମାନଙ୍କୁ ଗାଳି ଦେବ ଏବଂ ଆମେ ଚାଲିଯିବୁ ଏବଂ କାନ୍ଦିବୁ। ଆପଣ ଚାଲିଯାଇ କାନ୍ଦିବା ଉଚିତ। ଏହି ପରିସ୍ଥିତି ଜାରି ରହିବ। ଏହା ବ୍ୟତୀତ ଆପଣଙ୍କର ଚିନ୍ତାଧାରା ବହୁତ ବଡ଼ ହୋଇଯିବ। ଯେତେବେଳେ ଜଣେ ବ୍ୟକ୍ତିଙ୍କର ଚିନ୍ତାଧାରା ବଡ଼ ହୋଇଯାଏ, ସେତେବେଳେ ସେ ନିଜେ କିଛି କରିପାରିବେ। ଆପଣ ନିଜର ନେଟୱାର୍କ ତିଆରି କରିବେ, କାରଣ ଯେଉଁ ବ୍ୟକ୍ତିଙ୍କ ପାଖରେ ବଡ଼ ହେବାକୁ ଇଚ୍ଛା ଅଛି, ସେ ସବୁ କିଛି କରିପାରିବେ। ଯେତେବେଳେ ଖାଲି ଇଚ୍ଛା ନୁହେଁ, କଠିନରୁ କଠିନ ପରିଶ୍ରମ ମଧ୍ୟ ଆମକୁ ସଫଳତା ପ୍ରଦାନ କରାଇଥାଏ। ଯେଉଁମାନେ ବଡ଼ ହେବାକୁ ଚାହାନ୍ତି, ସେମାନେ ସବୁ କିଛି କରିପାରିବେ। ସେମାନେ ବହୁତ ବିପଦପୂର୍ଣ୍ଣ ଲୋକ। ମୁଁ ଆଉ କାହାକୁ ମିଥ୍ୟା ପ୍ରତିଶ୍ରୁତି ଦେବି ନାହିଁ ଏବଂ ମୁଁ ଏହା କରିପାରିବି ନାହିଁ, ମୁଁ ଏହା କରିପାରିବି। ସେମାନଙ୍କ ସହିତ କଥା ହୁଅ ହଁ କିମ୍ବା ନ ହୁଅ, ଏହା ମନେ ରଖ, ଆପଣ କାହାକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଫସାଇବ ନାହିଁ ଏବଂ ଆପଣ କାହାର ଫାଶରେ ପଡ଼ିବ ନାହିଁ। ଆଜିକାଲି ଲୋକମାନେ ଧନ, ପ୍ରସିଦ୍ଧି ଏବଂ ପ୍ରଗତି ପାଇଁ ପରସ୍ପରକୁ ଫସାଇବେ। ଯେତେବେଳେ ଆପଣଙ୍କ ହାତରେ ସବୁ କିଛି ଥିବ, ଆପଣ ଆପଣଙ୍କର ଜୀବନ ପରିବର୍ତ୍ତନ କରିବ ଭାଇ। ଆପଣ ଆପଣଙ୍କର ସମଗ୍ର ଜୀବନକୁ ସୁସ୍ଥତା ଆଡ଼କୁ ନେଇଯିବ। ଆପଣ ନିଜକୁ ମଜବୁତ କରିବ। ଏହାକୁ ସମୟ କୁହାଯାଏ। ମୁଁ କହେ ସମୟ ପରିବର୍ତ୍ତନ ପାଇଁ ଉଦ୍ଦିଷ୍ଟ। ଏହା ପରିବର୍ତ୍ତନ ହେଉଛି। ଶନି ତାର ନକ୍ଷତ୍ରରେ ଶୀର୍ଷରେ ପହଞ୍ଚିବା ମାତ୍ରେ ଆପଣଙ୍କର ସମ୍ପର୍କ ସ୍ଥିର ହୋଇଯିବ। ଆପଣଙ୍କର ପ୍ରେମ ଜୀବନରେ ଉନ୍ନତି ହେବ। ପୁରୁଣା ପ୍ରେମିକ କିମ୍ବା ସାଥୀ ଯେଉଁମାନେ ଆପଣଙ୍କୁ ଛାଡ଼ି ଚାଲି ଯାଇଥିଲେ, ସେମାନେ ଫେରିଆସିବେ। ଆପଣ କ'ଣ କର ତାହା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ସନ୍ତାନ ଜନ୍ମ କରିବା ବିଷୟରେ ମଧ୍ୟ ଭଲ ଖବର ଦେଖିବ। ଆପଣଙ୍କର ଶ୍ୱଶୁର ଘର ଲୋକ ଆପଣଙ୍କୁ ଅପମାନ କରୁଥିଲେ, ଟଙ୍କା ଦେଉନଥିଲେ ଏବଂ ଆପଣ ଆପଣଙ୍କର ଅଧିକାର ପାଇଁ ଲଢ଼ୁନଥିଲ। ଏବେ ସେମାନେ ଆପଣଙ୍କୁ ପିଛା କରିବା ଆରମ୍ଭ କରିବେ, କିନ୍ତୁ ବହୁତ ଡେରି ହୋଇଗଲାଣି। ଆପଣଙ୍କର ଅଧାରୁ ଅଧିକ ଆପଣଙ୍କର ଘର ଛାଡ଼ି ଚାଲିଯିବ, ବାକି ଅଧା ବିଦେଶ ଚାଲିଯିବେ। ଏବେ ଚିତ୍କାର କର ଭାଇ, ଆପଣ କାହା ଚିତ୍କାର ଶୁଣିବ? କାହିଁକି ନା ଏବେ ଆପଣ ପରିଶ୍ରମ କରିବାକୁ ଏତେ ଆଗ୍ରହୀ ଯେ ସମସ୍ତଙ୍କୁ ପଛରେ ପକାଇ ନିଜ ଲକ୍ଷ୍ୟକୁ ସର୍ବଦା ଆଗରେ ରଖିବେ।
ଏବଂ ସେଥିପାଇଁ ଆଗକୁ ମଧ୍ୟ ବଢ଼ିବେ ଏବଂ ଆଗକୁ ଯାଇ କଠିନରୁ କଠିନ ପରିଶ୍ରମ କରିବେ ଏବଂ ସେଇ ପରିଶ୍ରମ ହିଁ ଆପଣଙ୍କୁ ସଫଳତା ପ୍ରଦାନ କରାଇବ। ତେବେ କ'ଣ କରିବେ ଏବଂ କାହାକୁ କହିବେ? ମୋର ପୁଅ ଝିଅ ଯେଉଁମାନେ ବି ଆପଣଙ୍କର ସମ୍ପର୍କୀୟ ଅଛନ୍ତି, ଆପଣ କାହାକୁ ବି ବିଶ୍ୱାସ କରିବେନି। ନିଜ ଉପରେ ବିଶ୍ୱାସ ରଖିବେ, ନିଜ କର୍ମ ଉପରେ ବିଶ୍ୱାସ ରଖିବେ ଏବଂ ଆଗକୁ ବଢ଼ିବେ। ସମୟ କାହା ପାଇଁ ଅପେକ୍ଷା କରେ ନାହିଁ, ଏହା ମନେ ରଖ। ଏହା ସ୍ପଷ୍ଟ ଯେ ଆପଣ ଚାକିରି ପାଉଛ, ଆପଣ କିଛି ଧାର୍ମିକ ଯାତ୍ରାରେ ମଧ୍ୟ ଯିବ। ଏହା ବ୍ୟତୀତ ଭିସା, ପାସପୋର୍ଟ ଇତ୍ୟାଦି ସମସ୍ୟାର ସମାଧାନ ହେବ। ଅନେକ ଲୋକ ଦେଶରୁ ନିର୍ବାସିତ ହେବା ବିଷୟରେ ଚିନ୍ତିତ ଥିଲେ, ଆପଣଙ୍କୁ ବି ନିର୍ବାସିତ କରାଯିବ ନାହିଁ, ଏହା ମନେ ରଖ। ପ୍ରଥମ ଥର ପାଇଁ ଆପଣ ଆପଣଙ୍କର ଅହଙ୍କାରକୁ ପାଶୋରି ଦେବ ଏବଂ ପରିବର୍ତ୍ତନ ଆଡ଼କୁ ଧ୍ୟାନ ଦେବ। ଆପଣ ଏକ ଭାବପ୍ରବଣ ସମ୍ପର୍କରୁ ମୁକ୍ତ ହେଉଛ। ଏହା ହେଉଛି ଭାବପ୍ରବଣ ସମ୍ପର୍କ ଯାହା ଆପଣଙ୍କୁ ନଷ୍ଟ କରୁଛି, ଆପଣଙ୍କୁ କଷ୍ଟ ଦେଉଛି, ଯନ୍ତ୍ରଣା ଦେଉଛି ଏବଂ ମାନସିକ ଅଶାନ୍ତି ଦେଉଛି। କିନ୍ତୁ ଆପଣ ଏକ ଭାବପ୍ରବଣ ସମ୍ପର୍କରୁ ମୁକ୍ତ ହେଉଛ ଏବଂ କିଛି ଲୋକ ଥିଲେ ଯେଉଁମାନେ ପ୍ରକୃତରେ ଆପଣଙ୍କୁ ସମର୍ଥନ କରିବାକୁ ଚାହୁଁଥିଲେ, କିନ୍ତୁ ଆପଣଙ୍କର ମନ ଏତେ କଳୁଷିତ ଥିଲା ଯେ ଆପଣ ସେମାନଙ୍କର ସମର୍ଥନ ଚାହୁଁନଥିଲ। ଏବେ ଆପଣ ନିଜକୁ ପୁରୁଣା ବନ୍ଧୁମାନଙ୍କ ସହିତ ଆପଣଙ୍କର ସମ୍ପର୍କକୁ 100% ସଜାଡ଼ିବାକୁ ପାଇବ, ଯେଉଁମାନେ ପ୍ରକୃତରେ ଆପଣଙ୍କୁ ସମର୍ଥନ କରିବାକୁ ଚାହୁଁଥିଲେ। ଘରେ ଦାରିଦ୍ର୍ୟ ଶେଷ ହେବ। ଆପଣ ଉତ୍ତରାଧିକାରୀ ସମ୍ପତ୍ତି ଆପଣଙ୍କ ନାମରେ ଆସିବାର ଦେଖିବ। ଆପଣ ଆପଣଙ୍କର ଶତ୍ରୁମାନଙ୍କ ଉପରେ ଅଭ୍ୟନ୍ତରୀଣ ପ୍ରତିଶୋଧ ନେଉଥିବାର ଦେଖିବ। ଆପଣଙ୍କର ବଡ଼ ପିଲାମାନଙ୍କ ସମ୍ପର୍କରେ ମଧ୍ୟ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଅନୁଭବ ହେବ। ସେ ପରିବର୍ତ୍ତନ ଯାହା ଆପଣଙ୍କ ଜୀବନରେ ମଧ୍ୟ ପ୍ରଭାବ ପକାଇବ। କ'ଣ? ଆପଣ ଆପଣଙ୍କର ବଡ଼ ସନ୍ତାନକୁ ନେଇ ମାନସିକ ଅବସାଦ ଏବଂ ଚିନ୍ତାରେ ପୀଡ଼ିତ ଥିବା ପରି ଦେଖାଯିବ। ଆପଣ ତାଙ୍କ ସ୍ୱାସ୍ଥ୍ୟ ଏବଂ କ୍ୟାରିୟରରେ ଉନ୍ନତି ଦେଖିବେ ଏବଂ ଆପଣଙ୍କର ମୂଲ୍ୟ ଏବଂ ଗୁରୁତ୍ୱ ମଧ୍ୟ ବୃଦ୍ଧି ପାଇବ। ଯଦି ଆପଣ ରାଜନୀତିର ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ତେବେ ଆପଣ ଏକ ଉଚ୍ଚ ପଦବୀ ହାସଲ କରିବେ ଏବଂ ଏହି ପଦବୀ ଏପରି ହେବ ଯାହା ଆପଣଙ୍କୁ ପ୍ରଚୁର ଟଙ୍କା ରୋଜଗାର କରାଇବ। ଆପଣ ଯେଉଁ ପ୍ରକାରରେ ରୋଜଗାର କରିବାକୁ ବାଛନ୍ତି ତାହା ହେଉ। ପ୍ରକୃତରେ ଆପଣ ସମାଜ ସେବା ଏବଂ ପରିବାରର ସେବା କରିସାରିଛ। ଏବେ ଆପଣ ଧ୍ୟାନ ମଧ୍ୟ ଧନ ଉପରେ ଦେବ। ଭାଇ, ଯିଏ ଧନ ଉପରେ ଧ୍ୟାନ ଦେଇଛି ସେ କିଛି ମଧ୍ୟ କରିପାରିବ। ସେଥିପାଇଁ ମୁଁ କହୁଛି, ଆପଣ ଟଙ୍କା ହରଣ କରିବ। ଏଥର ଏହା ଆସିବ ନାହିଁ, ଆପଣ ଏହାକୁ ହରଣ କରିବ, ଯାହାଦ୍ୱାରା ଧନ ଯେଉଁଠାରୁ ଆସିବା ଆବଶ୍ୟକ ସେଠାରୁ ଆସିବ। ଏହା ବହୁତ ଆୟର ସମ୍ଭାବନା ସୃଷ୍ଟି କରିବ। ଏହାର ଅର୍ଥ ଆପଣ ଏକ ଦ୍ୱିତୀୟ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛ। ଆପଣ ବହୁତ ଦିନ ଧରି ଏହା କରିପାରିନାହ, ଆପଣ ତାହା ମଧ୍ୟ ଆରମ୍ଭ କରିବ। ଆପଣ ନିଜର ନେଟୱାର୍କ ତିଆରି କରିବ। ଆପଣ ଆପଣଙ୍କର ଇଚ୍ଛା ପାଇଁ ବଞ୍ଚିବ ଏବଂ ଜୀବନରେ ଆପଣ ଯେଉଁ ସବୁଠାରୁ ବଡ଼ ଲାଭ ପାଇବ ତାହା ହେଉଛି ଯେ କିଛି ଲୋକଙ୍କ ଜୀବନସାଥୀ ସେମାନଙ୍କର ବୈବାହିକ ଜୀବନ ଛାଡ଼ି ଦେଇଛନ୍ତି। ସେମାନେ ଫେରିବା ପାଇଁ ଅନୁମତି ମାଗିବେ। ହୁଏତ ବହୁତ ଡେରି ହୋଇଗଲାଣି କିମ୍ବା ହୁଏତ ଆପଣ ଆପଣଙ୍କର ପ୍ରତିଶ୍ରୁତି ପୂରଣ ମଧ୍ୟ କରିବ। କିନ୍ତୁ ଏବେ ମୁଁ ଚାହୁଁଛି କି ଆପଣଙ୍କର ବୈବାହିକ ଜୀବନଟି ସୁଖମୟ ହେଉ। ସମ୍ପର୍କରେ ଯଦି କୌଣସି ବି ପ୍ରକାରର ମତଭେଦ ଅଛି, ତାହା ଦୂରେଇ ଯାଉ ଏବଂ ସନ୍ଦେହକୁ ଦୂର କରି ନୂତନ ସମ୍ପର୍କକୁ ସୃଷ୍ଟି କରି ଆପଣଙ୍କର ଆଗାମୀ ସମୟ ସୁଖମୟ ହେଉ। ନିଜେ ସଫଳତାର ଶୀର୍ଷରେ ପହଞ୍ଚିବା ସହିତ ନିଜର ପରିବାର ଆଉ ସମ୍ପର୍କକୁ ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚାନ୍ତୁ। ଏହା ହିଁ ପ୍ରକୃତ ମନୁଷ୍ୟର ପରିଚୟ ହୋଇଥାଏ, କାରଣ ଆପଣ ନିଜେ ସଫଳତାର ଶୀର୍ଷରେ ପହଞ୍ଚିଛ। ତଥାପି କିଛି ଲୋକ ଅଛନ୍ତି ଯେଉଁମାନେ ଦ୍ୱିତୀୟ ବିବାହ କରିବାକୁ ଚାହାନ୍ତି କିମ୍ବା କେବଳ ଏକ ଭଲ ସମ୍ପର୍କ ସେମାନଙ୍କ ଜୀବନରେ ଆସିବାକୁ ଚାହାନ୍ତି। ଏହାର ଅର୍ଥ ହେଉଛି ଏହା ଆଉ ଅହଙ୍କାରର ଯୁଦ୍ଧ ନୁହେଁ, ଏହା ସ୍ତରର ଯୁଦ୍ଧ। ଯେତେବେଳେ ଏହା ସ୍ତର ବିଷୟରେ ନୁହେଁ, ଅହଙ୍କାର କବ୍ଜା କରିନିଏ, ସମ୍ପର୍କ ଏହିପରି ହୋଇଯାଏ। ତଥାପି ଯଦି ଆପଣ ଏହାର ପ୍ରଭାବକୁ ଯଥେଷ୍ଟ ଉନ୍ନତ କରିବାକୁ ଚାହୁଁଛ, ତେବେ ଆପଣଙ୍କୁ କ'ଣ କରିବା ଉଚିତ ଯଦି ମୁଁ କହିବି, ତେବେ ଏହାକୁ ଉନ୍ନତ କରିବା ପାଇଁ ଆପଣ ଶିବ ଚାଳିଶା ପାଠ କରନ୍ତୁ। ଶନିବାର ଦିନ ଶନି ମନ୍ଦିର ଯାଆନ୍ତୁ ଏବଂ ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ହାତରେ ଏକ କଳା ସୂତା ବାନ୍ଧନ୍ତୁ। ସମୟ ଆସିଯାଇଛି, କେବଳ ଏହି ଗୋଟିଏ ସମାଧାନ ଚେଷ୍ଟା କରନ୍ତୁ।
ଆପଣଙ୍କ ମୁହଁରେ କିଛି ବ୍ରଣ ଦେଖାଯାଇପାରେ। ଏକ ଭଲ ଉତ୍ପାଦ ବ୍ୟବହାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ କିଛି ନୂଆ ଶିକ୍ଷା ଦେବି, ଆଉ ନୂଆ କିଛି କଥା କହିବି। ଏହା ପୂର୍ବରୁ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରି ଦିଅନ୍ତୁ। ରହୁଛି, ଧନ୍ୟବାଦ।